ଶିମିଳିପାଳ ଯମୁନାଗଡ଼ରୁ ବିସ୍ଥାପିତ ହୋଇ ଉଦଳା ନିକଟରେ ଆମକୁ ଥଇଥାନ କରାଯାଇଛି। କିନ୍ତୁ ଯେତେବେଳେ ବାଘ ନାଁରେ ଯେଉଁ ଜିନତକୁ ଆଣିଲେ ମହାରାଷ୍ଟ୍ରରୁ, ତାକୁ ଆମ ସେ ଜାହିରା ସ୍ଥଳୀ, ଦେବସ୍ଥଳୀ କିମ୍ବା ଶ୍ମଶାନ ଘାଟ ବା ଶାସନ ପିଢ଼ି ସେଇଗୁଡ଼ାକ ପୁରା ମାନେ ଘେରାବନ୍ଦୀ କରି ରଖାହେଉଛି ଏବଂ ସେଇଗୁଡ଼ାକ ନଷ୍ଟ କରିଦିଆହେଉଛି। ସେଇଟା ଆମ ପାଇଁ, ଏଇ ଆଦିବାସୀ ସମାଜ, ମୁଣ୍ଡା ସମାଜ ପାଇଁ ସେଇଟା ଆମ ପାଇଁ ବଡ଼ ବିପଦ ମାଡ଼ି ଆସିବ। ପରବର୍ତ୍ତୀ ସମୟରେ ହୁଏତ କିଛି କିଛି ବେମାର ବି ଆମ ଉପରେ ଲଦିଯିବ ଏବଂ ଲଦା ଗଲାଣି ମଧ୍ୟ, କିଛି କିଛି ସ୍ୱପ୍ନ ବି ଆସିଲାଣି ଆମ ଉପରେ ଯେ ତୁମର ଦେବସ୍ଥଳୀ ଗୁଡ଼ାକ ନଷ୍ଟ କରାହେଉଛି ଏବଂ ଶ୍ମଶାନ ପିଢ଼ି ବା ଶାସନ ପିଢ଼ିକୁ ବି ନଷ୍ଟ କରିଦିଆଯାଉଛି। ସେଥିପାଇଁ ଆମେ ଦାବି ରଖୁଛୁ ଯେ ଆମର ଶାସନ ପିଢ଼ିକୁ ଯେମିତି ନଷ୍ଟ ନ କରାଯାଉ, ଜାହିରା ଘାଟକୁ ଯେମିତି, ଦେବସ୍ଥଳୀ ଘାଟକୁ ଯେମିତି ନଷ୍ଟ ନ କରାଯାଉ, ସେଥିପାଇଁ ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏଇ ଦାବିପତ୍ର ଆମେ ରଖିଛୁ।
ନାଇଁ, ଇଏ ତ ପ୍ରଥମ କଥା ହେଉଛି ଯେ ରାଷ୍ଟ୍ରର ଯେଉଁ ବନନୀତି ପରିବର୍ତ୍ତନ କରାଯାଉଛି ଏବଂ ରାଜ୍ୟ ସରକାରମାନେ ମଧ୍ୟ ତାକୁ ମାନି ନେଉଛନ୍ତି। ଆବାହନ କାଳରୁ ହଜାର ହଜାର ବର୍ଷ ଧରିକିରି ଜଙ୍ଗଲରେ ଜଙ୍ଗଲର ପଶୁପକ୍ଷୀ ସହିତ ଆଦିବାସୀ ସମାଜ ଚଳିକିରି ଆସିଛନ୍ତି। କିନ୍ତୁ ପଶୁମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ବେପାରୀମାନେ। ତେଣୁ ସେଇ କନସେପ୍ଟ ହେଉଛି ଏବେ ବି ସରକାରଙ୍କର ନୀତି ହେବା ଦରକାର ଯେ ଆଦିବାସୀ ସମାଜର କମ୍ୟୁନିଟିର ହେଫାଜତରେ ସେ ବାଘ, ସିଂହ ସବୁ ପ୍ରକୃତ ଇଏ ବନ ବିଭାଗ ରହିବା ଦରକାର। ବନ ବିଭାଗ ସେମାନଙ୍କୁ ଏମ୍ପାୱାର କରିକିରି ତାଙ୍କୁ ସେ ପାୱାର ଦେବା ଦରକାର, ଯଦ୍ୱାରା କି ବାଘ ବି ସଂରକ୍ଷିତ ରହିପାରିବେ, ହାତୀ ବି ରହିପାରିବେ, ଜଙ୍ଗଲ ବି ସୁରକ୍ଷିତ ରହିପାରିବ। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲକୁ ସୁରକ୍ଷିତ ରଖିପାରିନାହାନ୍ତି, କାହିଁକିନା ଜଙ୍ଗଲ ଧ୍ୱଂସ ହେଇଛି, ତେଣୁକରି ପଶୁ ପକ୍ଷୀ ବାଘ ସବୁ ବାହାରକୁ ଆସୁଛନ୍ତି। କିନ୍ତୁ ଆଉ ଗୋଟେ ଦ୍ୱିତୀୟ କଥା ହେଉଛି ଯେ 2006 ଜଙ୍ଗଲ ଅଧିକାର ଆଇନ ଅନୁସାରେ ଆଦିବାସୀମାନଙ୍କର ଯେଉଁ ଗ୍ରାମସଭା ଅଧିକାର ରହିଲା, ସେ ବିନା ଗ୍ରାମ ସଭାରେ ତାଙ୍କୁ କୌଣସି ପ୍ରକାରେ କେଉଁ ଜାଗାରୁ ବିସ୍ଥାପିତ କରାଯାଇପାରିବ ନାହିଁ। କିନ୍ତୁ ଓଡ଼ିଶା ବନ ବିଭାଗ କର୍ମଚାରୀ ବା ଅଫିସରମାନେ ବାରମ୍ବାର ବାଧ୍ୟ କରୁଛନ୍ତି ଯେ ବିସ୍ଥାପନ ହେବାକୁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସୁପ୍ରିମକୋର୍ଟର ରାୟରୁ ନିୟମଗିରିରେ ଅଛି 2013ରେ ଯେ ଦେବସ୍ଥଳୀ ଆଦିବାସୀମାନଙ୍କର ଯେଉଁ ପୂଜାସ୍ଥଳୀ ହେଉଛି ଗୋଟେ ଅଧିକାର, ତା ଉପରେ କୌଣସି ଆପଣ କ୍ଷତ ବିକ୍ଷତ କରିପାରିବେ ନାହିଁ। ତେଣୁ ଆଦିବାସୀମାନଙ୍କୁ ବିସ୍ଥାପିତ କଲା ପରେ ବି ଜବରଦସ୍ତ ତାଙ୍କର ପୂଜାସ୍ଥଳୀକୁ ନ ଛାଡ଼ିବା, ତମେ ସିକ୍ୟୁରିଟି ପ୍ରଧାନମନ୍ତ୍ରୀ ଆସିଲେ ହଜାର ହଜାର ସିକ୍ୟୁରିଟି ଆଗରେ ହଜାର ହଜାର ରାସ୍ତା ରୋକ କରିଦେଉଛ, କିନ୍ତୁ ଗୋଟେ ପଶୁକୁ ରଖିଲା ପରେ ଆମେ ଚାହୁଁଛୁ ଯେ ସଂରକ୍ଷଣ ରହନ୍ତୁ, ବାଘର ବି ସୁରକ୍ଷା ଦରକାର, କିନ୍ତୁ ଗୋଟେ ବାଘ ନାଁରେ ପୂଜାସ୍ଥଳୀକୁ ବନ ବିଭାଗ ବନ୍ଦ କରିଦେବା ଆଦିବାସୀମାନଙ୍କ ଅଧିକାର, ଇଏ ତ ସମ୍ବିଧାନ ଉପରେ ଆକ୍ରମଣ, ସାମ୍ବିଧାନିକ ଅଧିକାର ଉପରେ ଆକ୍ରମଣ ଏବଂ ଅସମ୍ମାନ ବି, ଆଦିବାସୀ ସମାଜ ପ୍ରତି ଅସମ୍ମାନ ବି। ତମେ କ'ଣ ବାଘକୁ ଜବ କରିକି ସେ ଯୋଉ ପୂଜାସ୍ଥଳୀ ସେ ସମୟ ତକ କ'ଣ ଜଙ୍ଗଲ ବିଭାଗ ତାଙ୍କୁ ସୁରକ୍ଷା ଦେଇପାରିବନି ବାଘକୁ? ଇଏ ବଡ଼ ପ୍ରଶ୍ନ। ଆଉ ଏ ପ୍ରଶ୍ନ ହେଉଛି ଆଜିର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ, ଆଉ ବେଶ କରିକି ସେ ହେଉଛନ୍ତି କେନ୍ଦୁଝରର। ତେଣୁ କେନ୍ଦୁଝର ମୟୂରଭଞ୍ଜର ଆଦିବାସୀମାନେ ଯୋଉ ମୁଣ୍ଡା ଆଦିବାସୀଙ୍କର ଯୋଉ ପରମ୍ପରା, ସେ ପରମ୍ପରାକୁ ତ ସମ୍ମାନ ଦେବା ଦରକାର। ସରକାର ଗୋଟେ ତାର ସମାଧାନ କରିବା ଦରକାର ଯେ ଲୋକେ ବି ତାର ପୂଜାସ୍ଥଳୀ ଯାଇପାରିବେ, ଲୋକେ ତାଙ୍କର ଫରେଷ୍ଟ ଯୋଉଟା ପ୍ରଡକ୍ଟ ଅଛି ଆଦାୟ କରିବା ପାଇଁ ଯାଇପାରିବେ। ଜଙ୍ଗଲ ଅଧିକାର, ଗୋଷ୍ଠୀଗତ ଅଧିକାରଟାକୁ ସ୍ୱୀକାର କରିବାକୁ ହେବ, ଯୋଉଥିପାଇଁ ଲୋକଙ୍କର ଆଜି କ୍ଷୁବ୍ଧ, ସେମାନେ ତାଙ୍କର ସାଂସ୍କୃତିକ ଅଧିକାର, ଧାର୍ମିକ ଅଧିକାର ଉପରେ ଆକ୍ରମଣ ହେଉଛି। ତେଣୁ ଆମେ ତାଙ୍କର ଯୋଉ ଦାବି, ଆମେ ଓଡ଼ିଶା ସରକାରଙ୍କୁ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ଆମ ନିବେଦନ ଯେ ଆଦିବାସୀର ସାଂସ୍କୃତିକ ଯୋଉ ଅଧିକାର ତାକୁ ସୁରକ୍ଷିତ ରଖିକିରି ବନ ବିଭାଗ କାର୍ଯ୍ୟ କରୁ।